ଏଇଟା ପୁରା ଟ୍ରକ୍ର ନୁହେଁ କି? ପୁରା ଟ୍ରକ୍ର ପୁରା। ଏଇ ଟ୍ରକ୍ ଡ୍ରାଇଭର, ସେଇଥିପାଇଁ ତ କହୁଛି।
କୋଉ ଫଟୋ ଉଠେଇବି ତମର?
ଜଳୁଛି ପୁରା, ପୁରା ନିଆଁ ଜଳିଲା ଟାଇପ୍ର ଜଳୁଛି ଭିତରେ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ ବାହାରିଛୁ ଗୋଟେ ବଢ଼ିଆ ଜାଗାକୁ ବୁଲି ଯିବା ପାଇଁ, ବୁଲିବାକୁ। ତ ଟାଇମ୍ ବର୍ତ୍ତମାନ ହେଇଛି 3:30। ତ ଚାଲ, ବଢ଼ିଆ ଜାଗାକୁ ଯିବା, ବୁଲିକି ଆସିବା। ତ କେଉଁଠି ଯାଉଛୁ, କ'ଣ କରୁଛୁ, ବାଟରେ ମୁଁ ନିହାତି କହିବି। ତ ବର୍ତ୍ତମାନ ଆମେ ରେଡ଼ି। ତ ଦେଖିପାରୁଥିବେ, ମୁଁ ପୁରା ରେଡ଼ି। ତ ମୋର ଏଇ ଲୁକ୍ରେ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚୟ କହିବେ। ଆଉ ମୋ ଝିଅ ବି ବର୍ତ୍ତମାନ ପୁରା ରେଡ଼ି। ଚିନୁ, ହାଇ କହିଦିଅ ଟିକେ।
ପାଣି ଦବନି?
ତ ଆମେ ଏଇଠି ରେଡ଼ି। ତ ଚାଲ। ପାଣି ବୋଟଲ, ଝିଅର ପାଣି ବୋଟଲ, ହଁ, ସେଇଠି ରଖିଛି ପରା। ତ ଚାଲନ୍ତୁ ଯିବା, let's go. ଏଇ ଚାବି ପଡ଼ିଲା, ଆସ, ଚାଲ, ଚାବି ପଡ଼ିଗଲା, ଚାଲ ଚାଲ।
ଚାଲ।
ଆଖୁ ରସ ବାଲା ଆସିଛି। ଚାଲ।
Sol y arena, oh so bright. Baila conmigo toda la night. El ritmo suena, can you feel? Move your body, it's so real. Vuélvete loco, don't stop now. Sigue el ritmo, I'll show you how. Fuego en el aire, burning high, feel the heat bajo el sky. Baila, baila, sin parar. Shake your body, shine like stars. Baila, baila.
ତ ଫାଇନାଲି ସାଙ୍ଗମାନେ, ଆମେ ଆସିକି ପହଞ୍ଚିବା ହେଇଗଲୁଣି। ତ ଆମେ ଯାଉଛୁ ସାଇନ୍ସ ପାର୍କ। ଆଉ ବାଟ ଦେଖିପାରୁଥିବେ, ଝିଅ ଆଗରେ ବସିଥିଲା, ତ ତାକୁ ନିଦ ଲାଗିଲା, ସେ ଢୁଳେଇଲା, ତାକୁ ମୋ ପାଖକୁ ନେଇ ଆସିଛି। ତ ମୋ ପାଖରେ ସେ ଏବେ ବସିଛି। ଆଉ ତାପରେ ସାଙ୍ଗମାନେ ଦେଖିପାରୁଥିବେ, କିଛି ସମୟ ପରେ ଆସି ପହଞ୍ଚିଗଲୁ ଆମେ ସାଇନ୍ସ ପାର୍କରେ। ଏଠି ବହୁତ ବଢ଼ିଆ ବଢ଼ିଆ କିଛି ଶିକ୍ଷଣୀୟ ଜିନିଷ ଅଛି। ତ ଚାଲନ୍ତୁ ଯିବା, ତ ଦେଖିକି କିଛି ବୁଲିବାଲିକି ଆସିବା। କିଛିଟା ଭଲ ଜିନିଷ ତ ଦେଖିବାକୁ ପାଇବା, ଆଉ ଆମର ଯେଉଁଟାକି ଆମେ ବି ଜାଣିନଥିବା ସେ ବିଷୟରେ, ତ ସେଇ ସବୁକୁ ଷ୍ଟଡ଼ି କରିବା ପାଇଁ ଯିବା। ଦେନ୍ ଚାଲନ୍ତୁ ଯିବା ଭିତରକୁ। ଆଉ ଏଇଟା ହେଉଛି, ଦେଖିପାରୁଥିବେ, ତାର ଫ୍ରଣ୍ଟର ମାନେ ଗେଟ୍ଟା। ଆଉ ଏଇଠି ଟିକେଟ୍ କାଟୁଛନ୍ତି। ତ ହଜବେଣ୍ଡ ଆଉ ଝିଅ ଟିକେଟ୍ କାଟିକି ନେଇକି ଆସିଲେ। ଏଇଟା ହେଉଛି ଏଣ୍ଟ୍ରାନ୍ସ। ତ ଏଣ୍ଟ୍ରାନ୍ସରୁ ଆମେ ବର୍ତ୍ତମାନ ଏଣ୍ଟ୍ରି କଲୁ। ଆଉ ଦେନ୍ ଏଇଟା ହେଉଛି ସାଇନ୍ସ ପାର୍କ। ଦେନ୍ ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି କ'ଣ। ତ ଟିକେ ବୁଲିବାଲିକି ଆସିବା। ଆଉ ଏଇଟା ହେଉଛି ପାର୍କିଂ, ଦେଖିପାରୁଥିବେ, ବହୁତ ବଡ଼ ଏରିଆର ପାର୍କିଂଟା। ଆଉ ଏଇ ଏଣ୍ଟ୍ରାନ୍ସ ପାଖରେ ହିଁ ପାର୍କିଂ। ତ ମୋ ଝିଅ ଆଗରେ ଚାଲିଛି। ଚିନୁ, ଏଇ କୁଆଡ଼େ ଯାଉଛ ତମେ? ଚିନୁ, କୁଆଡ଼େ ଯାଉଛ ତମେ? ଝିଅ ମୋର ଆଗରେ। ଏଠି ବହୁତ ବଢ଼ିଆ ଜିନିଷ ଅଛି। ଆଣ୍ଡ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ମୁଁ ଯେଉଁ ମାନେ ଫ୍ରଣ୍ଟରେ ଠିଆ ହେଇଛି, ତ ଏଇ ଫ୍ରଣ୍ଟରେ ଢେର ସାରା ଡେକୋରେଟ୍ ହେଇଥିଲା ବୋଧେ, ପାଖାପାଖି ୟା ଭିତରେ ହେଇଥିଲା। କିନ୍ତୁ ଦେନ୍ ସବୁ କିଛି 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 ଅଛି, ତ ସେଇ ଟାଇପ୍ର ଟିକେ ଡେକୋରେଟ୍ ହେଇଥିଲା, ସେମିତି ଅଛି। ଏଇଠି ରଙ୍ଗୋଲି ପକେଇଥିଲେ ମଝିରେ, ତ ଏଇ ଡିଜାଇନଟା ବି ଦେଖିପାରୁଥିବେ ପଛପଟରେ। ଆଉ ଏଇଠି ପଛପଟେ ଦେଖିପାରୁଥିବେ ଗୋଟେ, ଏଇଟା ହେଉଛି ଏୟାରକ୍ରାଫ୍ଟ। ତ ଏଇଠି ବି ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇ ଜାଗାଟା ପୁରା ସୁନସାନ ଲାଗୁଥିଲା, ଏତେ ସୁନ୍ଦର ଲାଗୁଥିଲା, ପରିବେଶ ବହୁତ ବଢ଼ିଆ ଲାଗୁଥିଲା। ତ ଏଇଠି ଆମେ କିଛି ସମୟ ଏଇଠି 5-10 ମିନିଟ୍ ଆମେ ବିତେଇଲୁ। ଆଉ ଦେଖିପାରୁଥିବେ, ଏଇଠି ହଜବେଣ୍ଡ ତାଙ୍କର ଏଇଠି ଏୟାରକ୍ରାଫ୍ଟ ସହିତ ଝିଅକୁ ରଖିକି ଏଠି ଫଟୋ ଉଠାଉଛନ୍ତି। ଦେନ୍ ଏଇ ଜାଗାଟା ବହୁତ ହି ବଢ଼ିଆ ଦେଖାଯାଉଥିଲା ଫଟୋରେ। କ୍ୟାମେରାରେ ମୋର କେମିତି କ'ଣ ଆସୁଛି ମୁଁ ଜାଣିନି, ଦେନ୍ ସାମ୍ନାରେ ବହୁତ ହି ବଢ଼ିଆ ଲାଗୁଥିଲା ଏଇସବୁ ଦୃଶ୍ୟ ଦେଖିବା ପାଇଁ। ଫଟୋ ଉଠା ଚାଲିଛି। ହଁ, ବଲ୍ ପଳେଇଲା ଉପରକୁ।
ଏଇ ଦେଖ, ଖସିଲା। ଏଇ ଦେଖ, ଆଇଲା ଆଇଲା, ବଲ୍ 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 ବଲ୍।
ଶୁଣ, ଏଇ ବଲ୍ ଆଇଲା।
ଏଇଟା ଗୋଟେ କ'ଣ କହିଲ, ଏଇଟା ଘୁରେଇଲା ବେଳକୁ ଏଠି ଘୁରେଇଲା ବେଳକୁ ପ୍ରେସର ପ୍ରେସର ଜେନେରେଟ୍ ହେଲା ପରେ ହାୱାଟା ତାକୁ ଠେଲି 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 ଉପରକୁ ନେଉଛି।
ଏଇ ବଲ୍। ଘୁରା ଘୁରା ଚିନୁ, ଘୁରା।
ଏଇଟା କାଇନେଟିକ୍ ଏନର୍ଜି।
ହଁ, ସୁଇଙ୍ଗ ସୁଇଙ୍ଗ ନେଲ ଭାଇ। ହେଇ ସେପଟୁ ଦେଖି ବାବା କ'ଣ କରୁଛି ଦେଖିଲୁ। ଚାଲ, ଆସ ଆସ, ଏଠିକି ଆସ, ଏଇଠିକି ଆସ। ବାବା ବାବା, ଏଇଠି ଏଇଠି ବାବା ଅଛି, ଏଠିକି ଆସ। ହଁ, କ'ଣ ହେଲା? ଗୋଟେ
ୱେଭ୍ ମୋସନ୍।
ହଁ, ଉଲ୍ଟା କରୁଛି। ୱାଓ।
Heavy load. ହଁ, ଏଟା ମାନେ କ'ଣ, ସେ ସମୟରେ ଆଦିବାସୀ ଲୋକମାନଙ୍କୁ ଜଣାଥିଲା କି ଯଦି ଦଉଡ଼ିଟାକୁ ଲମ୍ବା କରିକି ଅଧିକ ଡିଷ୍ଟାନ୍ସରୁ କାନ୍ଧରେ ଧରିକି ଟାଣିଲେ ଇଜିଲି ଟାଣି ହେଇଯିବ କାଠକୁ। ସେଇ କନସେପ୍ଟଟା ସେ ଦେଇଛି। ଯେତେ ଓଜନିଆ କାଠ ହେଇଥାଉ, ଦେଖ, ଟିକେ ଲମ୍ବା ଦଉଡ଼ି, ଡିଷ୍ଟାନ୍ସ ଟିକେ ଅଧିକ ରଖିବ, ଟାଣିଲେ ସେଟା ଆରାମସେ ଟାଣି ହେଇଯିବ। ଏଇଟା ଗୋଟେ କନସେପ୍ଟ, ସାଇନ୍ସ କନସେପ୍ଟ। ସବୁଆଡ଼େ ଦେଖ, ଲମ୍ବା ଦଉଡ଼ି, ଡିଷ୍ଟାନ୍ସ ଅଧିକ, ସେଇଥିପାଇଁ ଟାଣି ହେଇଯାଉଛି ଇଜିଲି। ଦେଖ, ଗଧକୁ ବି ବାନ୍ଧୁଛନ୍ତି, ଦେଖ, ଘୋଡ଼ାକୁ ବାନ୍ଧିଛନ୍ତି, ଗଧକୁ ବାନ୍ଧିଛନ୍ତି ଟିକେ ଡିଷ୍ଟାନ୍ସ ଅଧିକ ରଖିକି, ସେଇଟା ସେ ଇଜିଲି ଟାଣି ହେଇଯିବ। ଏଟା କ'ଣ?
ମାମୁନି, ଏଇ ଦେଖ, ଗଧ ଦେଖିଲ।
When it is still a mystery according to the archaeologists in Asia around the ବାପରେ, however, the oldest is dates back to 2500.
Mamuni, ଏଇଠି ଗାଡ଼ି ଅଛି ତମର। ମାମୁନି, ଗାଡ଼ି ଦେଖ, ଟ୍ରକ୍, ବସ୍, ଡୁଜର, ଏଇଟା କାର ସବୁ ଅଛି।
ନାଭାଲ ଫାଭାଲରେ କାମ କରୁନାହାନ୍ତି, ଜବ୍ କରୁଛନ୍ତି, ସବମେରିନ୍, ମେରିନ୍, ନାଭାଲ, ପାଣିରେ ଯେଉଁମାନେ କାମ କରୁଛନ୍ତି, ସେଇମାନେ ସେଇଟା ୟୁଜ୍ କରୁଥିଲେ। ମେସୋପଟାମିଆ ମାନେ 8000 9000 ବର୍ଷ ପୂର୍ବରୁ ସେଟା ଜିନିଷଟା କଲେକ୍ଟ।
ଏଇ ସବୁ କ'ଣ? ଏଇ ସବୁ ବଢ଼ିଆ ବଢ଼ିଆ ଛୋଟ ପିଲାଙ୍କ ପାଇଁ ଅଛି ଏଇଠି ସବୁ। ଚାଲ।
ପୁରା ପିଓର ଅଟୋମୋବାଇଲ, ଅଟୋମୋବାଇଲ ଏଟା ଦେଖା ହେଇଛି।
ଅଟୋମୋବାଇଲ।
କେତେ କିଲୋମିଟର ଟ୍ରାଭେଲ କରିସାରିଲାଣି ଦେଖୁଛି, 393 କିଲୋମିଟର ଟ୍ରାଭେଲ କରିସାରିଲାଣି। ସେପଟରୁ କିଏ ଚଲଉଛି, ଚଲିଲା ପରେ ଏଟା ଘୁରୁଛି ନା। ସିଏ ରିଡ଼ିଂ ଦେଖୁଛି ଆଉ।
ହଁ।
ଆଚ୍ଛା।
ଚାଲ। ଗାଡ଼ି।
1885ରେ ପ୍ରଥମେ ଗାଡ଼ି ବାହାରିଲା ଏଇଭଳିଆ। ତାପରେ 86ରେ ଟିକେ ମଡ଼ିଫାଏ ହେଲା, 1896ରେ ଆଉ ଟିକେ ମଡ଼ିଫାଏ ହେଲା, 1899 ଆଉ ଟିକେ ହେଲା, ଆଉ ଟିକେ ହେଲା, ଜିପ୍ ହେଲା, ଜିପ୍ ଏଇ ଲାଷ୍ଟକୁ ଆସି ଆମେ ଏଇଠି ପହଞ୍ଚିଲୁ 2012ରେ ଏଇଠି।
ଏଟା ସବୁ ମସିହା ବି ଅଛି।
ହଁ, ଲେଖା ହେଇଛି ବର୍ଷ ଏଟା। ଏଟା ପୁରା ନୁହଁ। ତାର ପୁରା ଷ୍ଟୋରି ଏଠି ଲେଖା ହେଇଛି, କୋଉ ବ୍ରାଣ୍ଡ, କୋଉ କାର, ଏଇ ଡିଟେଲ୍ସ ଏଠି ଲେଖା ହେଇଛି।
ତାପରେ ଲାଷ୍ଟ ହେଲା ଏଇ ଗାଡ଼ି।
ଜଲ୍ଦି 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 ଜଲ୍ଦି, ଫଟୋ କେତେ ଉଠେ?
ମୋଟର ସାଇକେଲ ଇଞ୍ଜିନ୍।
नहीं नहीं नहीं, राइट टर्न।
ହଉ ଚାଲ। ହଁ, ବାବା ବାବା ଚଲାଉଛନ୍ତି ଗାଡ଼ି। ବାବା ଗାଡ଼ି ଚଲାଉଛନ୍ତି, ତମେ ଚଲେଇବ? ହଁ, ଘୁରା ଘୁରା। କ'ଣ ଟ୍ରକ୍ ନା?
बटन दबा के घुमाओ।
Button, green button.
नहीं, अभी घुमाएगा, वो होल्ड हो गया। अभी बटन दबा के घुमाएगा।
ଏଇ ଟ୍ରକ୍ ଡ୍ରାଇଭର, ଓ ଟ୍ରକ୍ ଡ୍ରାଇଭର। ହେଇଗଲା।
Manual steering, power steering.
ତମେ ଚଲେଇବ ନା? ତୁ ଚଲେଇବ? ଯାଅ ଚଲେଇବ। ସିଏ ଯାଉଛି ଚଲେଇବ ବୋଲି। ପଳେଇ ଆସ। ଏଇଟା କ'ଣ? ଏଇଟା କ'ଣ? ଯେଉଁ କାରରେ ସବୁ ଆଗକୁ ରିମୁଭ୍ କରନ୍ତି, ଆଗକୁ ନା ଆଗକୁ ପଛକୁ କରନ୍ତିନି ସେଇଟା।
ଏଇଟା ତମେ ଯେତେବେଳେ ଗିଅର ମାରିବ, ସେଟା କେମିତି ମାରିବ? ଏଇଟା ପୁରା କ୍ଲଚ୍ ଚାପିବ। କ୍ଲଚ୍ ଚାପିଲା ମାନେ ଫ୍ରି ହେଲା। ଫ୍ରି ହେଇଗଲା ପରେ ଗିଅର 1 ନମ୍ବର, 2 ନମ୍ବର ଗିଅର ନା, ତମେ କ୍ଲଚ୍ ଚାପିବ। First, first, second, third, fourth.
କିଏ?
ଏଇଟା
ଏ ଯାଉଛି ପୁରା ଟ୍ରକ୍ର ନୁହେଁ କି? ପୁରା ଟ୍ରକ୍ର ପୁରା ଆଉ ଉପରେ କଭର୍ ଦେଇ ଦେଉଛନ୍ତି ବୋଲି ଜାଣିପାରୁନାହାନ୍ତି, କିନ୍ତୁ ଟ୍ରକ୍ ଭିତରେ ହେଲା ଏଇସବୁ ଇଞ୍ଜିନ୍ ଥାଏ, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆଉ ସେପଟଟା ବୋଧେ ଟ୍ରାକ୍ଟରର। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଟ୍ରାକ୍ଟରର। ଟିପ ବ୍ୟସ୍ତ ପରା ସେ କହୁଛି ମୁଁ ଟିପିବି ଗୋଟେ ଗୋଟେ। ସେ ବଟମ୍ ମାରିବ। ହଁ ନି, ସେଇ ବଟମ୍କୁ ଦବେଇବ କହୁଛି।
ଏଇଟା ଗାଡ଼ି ସାଇଲେନ୍ସର, ଯୋଉ ଧୂଆଁ ବାହାରେ। ଗାଡ଼ିର ହେଡଲାଇଟ୍। ଏଇ ଦେଖ, ହର୍ନ ବଜାଯାଏ, ପେଁ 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 ପେଁ। ଏଇ ଦେଖ, ଲାଇଟ୍ ଜଳିବ।
ଟିପ ଚିନୁ, ଟିପ ଏଇଠି, ଏଇ ଟିପ ଟିପ। ଦେଖାଯାଉନି, ଦେଖାଉନି, ସେ କ'ଣ ଟିପିବ?
ଚାଲ, ଲାଇଟ୍।
ତ ସାଙ୍ଗମାନେ, ୟା ଭିତରେ ଆମେ ବୁଲାବୁଲି ତ ପୁରା ଆମର ଚାଲିଛି ଆଉ ସବୁ କିଛିକୁ ଆମେ ଦେଖୁଛୁ, ଷ୍ଟଡି କରୁଛୁ। ଆଉ ଏଇଠି ଦେଖିପାରୁଥିବେ, ଝିଅକୁ ଆମେ ଗୋଟେ ସିଟ୍ରେ ବସେଇ ଦେଇଥିଲୁ, ତ ସେ ଏଇଠି ଟିକେ ବସିକି ପୁରା ଡରି ଯାଇଛି ସେ, କ'ଣ ଏମିତି କେଉଁଠି ମୋତେ ବାବା ମାମା ଦୁଇ ଜଣ ବସେଇ ଦେଇଛନ୍ତି। ତ ଏଇଠି ତାକୁ ହଜବେଣ୍ଡ ତାଙ୍କର ପୁରା ତାକୁ ବସି ଝିଅକୁ ଟିକେ ବସେଇ ଦେଉଛନ୍ତି। ଆଉ ଏଇଠି ନା ବହୁତ ସୁନ୍ଦର ଲାଗୁଛି ବସିବା ପାଇଁ। ଆଉ ବିଭିନ୍ନ ବିଭିନ୍ନ ଜିନିଷ ସହିତ ବିଭିନ୍ନ ପ୍ରକାରର ମାନେ ଆଗ ଯୁଗରେ ଯାହା ସବୁ ୟୁଜ୍ କରୁଥିଲେ, ଏସବୁ ଯେତିକି ସବୁ ବୈଜ୍ଞାନିକ ସବୁ ଜିନିଷ ୟା ଭିତରେ ଅଛି।
ଚାଲ। ଗାଡ଼ି ଚଲା।
ଆଉ ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ପ୍ରୋଜେକ୍ଟଟା, ଯେଉଁଟାକି ପୁନେ ଆଉ ମୁମ୍ବାଇ ର ପ୍ରୋଜେକ୍ଟ, ଯେଉଁଟାକି ଆଗକୁ ହେବାର ଅଛି ଏମିତି କିଛି। ଆଉ ଏଠି ଗୋଟେ ନଦୀ ଯାଇଛି, ଯେଉଁଟା ନଦୀଟା, ଆଉ ତା ଚାରିପଟେ ଏମିତି ସାଇଡ଼୍ରେ ବିଲ୍ଡିଂ, ଆଉ ଏପାଖକୁ କିଛିଟା ଯେଉଁଟାକି ମନ୍ଦିର ହେବାର ଅଛି। ଆଉ ଏଇଟା ହେଉଛି ଗୋଟେ ପର୍ଯ୍ୟଟକ ସ୍ଥଳୀ ସବୁ, ଏସବୁ ହେବାର ଅଛି। ଦେନ୍ ଏଇଟା ହେଉଛି ତାର ପ୍ରୋଜେକ୍ଟଟା। ଦେନ୍ ଏଇଟା ଆଗକୁ ସବୁ ହେବାର ଅଛି, ଯେଉଁଟାକି 2026 ପାଖରୁ ଷ୍ଟାର୍ଟିଂ ରହିବ। ତ ସେଇଟା ହେଉଛି ତାର ପ୍ରୋଜେକ୍ଟଟା। ଆଉ ଏଇଟା ବହୁତ ସୁନ୍ଦର ଦେଖାଯାଉଥିଲା ଏଇଠି। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି ଏସବୁ ଟାୱାର ସବୁ, ବଡ଼ ବଡ଼ ଟାୱାର ଆଉ ମନ୍ଦିର, ୟା ଭିତରେ ସବୁ କିଛି ଅଛି।
ବଢ଼ିଆ ଲାଗୁଛି, ନଦୀଟା ଯାଇଛି।
ଛୋଟ ଛୋଟ କରିକି ମାନେ ପ୍ରୋଜେକ୍ଟ ତିଆରି କରିଛନ୍ତି। ତ ବହୁତ ବଢ଼ିଆ ଲାଗୁଥିଲା ଏଠି। ଆଉ ଏଇଠି ମୁଁ ଦେଖିପାରୁଥିଲି, ଏଇଠି କିନ୍ତୁ ଫଟୋ, ଏଇଠି ସେଲ୍ଫି ଏସବୁ ନେଉଥିଲି। ତ ବହୁତ ବଢ଼ିଆ ଲାଗୁଥିଲା। ଏଇ ଜାଗାଟା ହିଁ ମୋତେ ସବୁଠୁ ବେଶୀ ଭଲ ଲାଗିଲା, କାହିଁକିନା ଏଇଟା ପୁରା ଗ୍ରୀନ୍ ଗ୍ରୀନ୍, ଆଉ ତା ସହିତ ଛୋଟ ବଡ଼ ବିଲ୍ଡିଂ ଏସବୁର ପ୍ରୋଜେକ୍ଟ ହେଇଛି। ବଢ଼ିଆ ଲାଗୁଥିଲା ଏଇଟା। ତ ଏଇଠି ମୁଁ କିଛି ସମୟ ଫଟୋ ସୁଟ୍ କରିସାରିଲା ପରେ ଦେନ୍ ଚାଲିଲି ଆଗକୁ। ଆଉ ଆଣ୍ଡ ହଜବେଣ୍ଡ ତାଙ୍କର କୁଆଡ଼େ କୁଆଡ଼େ ପଶି ଯାଉଛନ୍ତି, ଦୁଇ ଜଣ ଯାକ କୁଆଡ଼େ ମୋତେ ଛାଡ଼ିକି କେଉଁଠି କେଉଁଠି ଗଳି ଯାଉଛନ୍ତି। ତ ମୁଁ ତାଙ୍କୁ ଖୋଜି ଖୋଜିକି ତାଙ୍କ ପାଖରେ ଆସି ପହଞ୍ଚୁଛି।
କୋଉ କୋଉ ନଦୀ କୁଆଡ଼େ ଯାଉଛି?
ପୁନେ।
ଏ ଦେଖ ଦେଖ, କୋଉ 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 ନଦୀ କୋଉ ବାଟ ଦେଇ ଯାଉଛି। ସପୋଜ ଦେଖିବା ପାଇଁ ଚାହୁଁଛ, ଭୀମା ନଦୀଟା କୋଉ ବାଟ ଦେଇ ଯାଇଛି, ଏଟା କ୍ଲିକ୍ କରିଦେବ। ହାଏ, ରିଭର ଭୀମା ଯାଉଛି ଏ ବାଟ ଦେଇ। ଆଉ ଯଦି ଇନ୍ଦ୍ରାଣୀ ନଦୀ କୋଉଠି ଅଛି ଦେଖ, ହେଇ ଇନ୍ଦ୍ରାଣୀ ଯାଉଛି ଏ ବାଟ ଦେଇ। ତା ଦେଖ, ମୁଠା ନଦୀ କୋଉଠି ଦେଖ, ଏଇ ମୁଠା, ଏଇପଟ ମୁଠା। ଆଉ ମୂଳା ନଦୀ କୋଉଠି? ଏଇ ଦେଖ ମୂଳା। ପବନା ଏଇ। ଚલો, ନେକ୍ସଟ।
ଏଠି କ'ଣ ଚାଲିଛି?
ଏଟାକୁ ନେଇକି ହାର୍ଟରେ ଚେକ୍ ଲଗେଇଲା ମାନେ ସାଉଣ୍ଡଟା ଯୋଉ ହାର୍ଟ ବିଟ୍ ଯୋଉ ଦୁ ଦୁ ହଉନି କି, ଏଇଟା ସାଉଣ୍ଡ ଆକାରରେ ଆସିବ। ଏଇ ଦେଖ, ହାର୍ଟ ଲଗେଇଲି, ପ୍ରେସ୍ କର। ଶୁଣୁଛ କି ନାହିଁ?
ହାର୍ଟ ବିଟ୍ଟା।
ହାର୍ଟ ବିଟ୍ର ସାଉଣ୍ଡ ଆସିବ।
ଝିଅର ଲଗାଅ।
ହାର୍ଟ ବିଟ୍ଟା ସବୁବେଳେ ବାଁ ପଟରେ ଥାଏ। ବାଁ କାହିଁ? ଲେଫ୍ଟ ହ୍ୟାଣ୍ଡ କାହିଁକି ଏଇଟା? ହଁ, ଏଟା ତ ଉଠେ ଧରିକି ଲଗେଇବ।
ହବ।
ଆକ୍ଚୁଆଲି ଏଇଟା କାଢ଼ିକି ଲଗେଇଲେ ଆହୁରି ବଢ଼ିଆ ଆସିବ। ଚଲ ଚଲ। ଏଇଟା କ'ଣ? ଏଇଟା କ'ଣ? See your pupil, cornea.
ଏଇସବୁ ଜିନିଷ ଆକ୍ଚୁଆଲି ମାନେ ମୋ ମୁଣ୍ଡରେ କିଛି ପଶୁନଥିଲା, କାହିଁକିନା ମୁଁ ସାଇନ୍ସ ପାଠ ବିଷୟରେ ସବୁ ଜାଣିନି। ତଥାପି କିଛି କିଛି ଆଇଡ଼ିଆ ଅଛି, ଯେଉଁଟାକି ଆମେ ପାଠ ପଢ଼ିଥିଲେ ବହିରେ, ସ୍କୁଲ ବେଳେ ଆମେ ବିଜ୍ଞାନରେ ପଢ଼ିଛନ୍ତି। ତ ଏଇସବୁ ଜିନିଷ ୟା ଭିତରେ ଅଛି। ତ ଏଇସବୁ ଦେଖିକି ବହୁତ ଖୁସି ଲାଗୁଥିଲା, ଯାହା ଲାଗୁଥିଲା ଯେମିତି ହଁ, ଆମେ ପ୍ରାକ୍ଟିକାଲି କିଛି ଏ ବିଷୟରେ ଜାଣିବାକୁ, ଆଉ କିଛି ଯେଉଁଟାକି ବହିରେ କିଛି ଜାଣିଥିଲେ, ଦେନ୍ ଏଠି ଆସିକି ସେଟାକୁ ଆମେ ପାଖରେ ୟୁଜ୍ କରିବା, ଜାଣିବା। ତ ଏଇଟା ମାନେ ଅଛି ଏଇସବୁ କିଛି। ତ ୟା ଭିତରେ କିଛିଟା ବି ମାଇଣ୍ଡ ଡେଭଲପମେଣ୍ଟ ତାର ହେବାର ଥିବ, ଯେଉଁ ସାଇନ୍ସ ଷ୍ଟୁଡ଼େଣ୍ଟ, ତ ସେଇମାନେ ଏଠିକି ବହୁତ ଢେର ସାରା ଛୋଟ ପିଲା ବି ଆସିছে, ଦେଖିପାରୁଥିବେ, ସବୁ ଗାର୍ଡ଼ିଆନଙ୍କ ସହିତ ଆସିଛନ୍ତି।
ଚାଲ ଚାଲ, ଉପର ତାଲା ଚାଲ, ଉପର ତାଲା ଯିବା। ଚାଲ, ଉପରକୁ ଯିବା। ହଁ, ଆସ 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 ଆସ, ଉପରକୁ ଆସ, ଯିବା।
ତ ଆମେ ଫାର୍ଷ୍ଟ ଫ୍ଲୋରରେ ଦେଖା ଦେଖି କରିକି ଦେଖିକି ଏବେ ଚାଲୁଛୁ, ସେକେଣ୍ଡ ଫ୍ଲୋରକୁ ଯାଉଛୁ। ଆଣ୍ଡ ତା ସହିତ ସେକେଣ୍ଡ ଫ୍ଲୋର୍ ବି ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି ଦେଖିବାର। ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ସନ୍ଟା, ଯେଉଁଟାକି ସନ୍ର ଟେମ୍ପରେଚର୍ ଏଇଠି ଭିତରେ ନିଆଁ ଜଳୁଛି ଆଉ ତାର ଉତ୍ତାପଟା ବାହାରକୁ ସ୍ପ୍ରେଡ଼ ହେଉଛି। ତ ସେଇଟା ହିଁ ଏଠି ଶୋ କରାଯାଇଛି। ଆଣ୍ଡ ଆଉ କ'ଣ କ'ଣ ଏଠି ସବୁ ପ୍ରୋଜେକ୍ଟ ଶୋ କରାଯାଇଛି, ତ ଚାଲନ୍ତୁ ଯିବା ଭିତରକୁ, ବୁଲାବୁଲି କରିକି ଆସିବା। ସେକେଣ୍ଡ ଫ୍ଲୋର୍ ଏଇଟା। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ଏଠି ଅଛି।
ହଁ, ଏଟାକୁ don't touch କ'ଣ ପାଇଁ?
ସାଇନ୍ସ ପାଠ ଏସବୁ ଦିମାଗରେ ପଶିବନି ରେ ଭାଇ।
ଏଟା କ'ଣ? Rotate the disc to strike the
Inertia of motion, movable body will constantly move. Newton's first law, second law. Different conversion, energy conversion. One comes to other.
ଆଚ୍ଛା।
ଏଟା କ'ଣଟା ଏଇଟା?
ଏନର୍ଜି କନଭର୍ସନ୍। ବଲ୍ଟା ଦେଖ, ଅଲଗା ଅଲଗା ଏନର୍ଜି କନଭର୍ସନ୍ ଫଳରେ ବଲ୍ଟା କେମିତି ଜମ୍ପ ମାରି ମାରି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛି। ତା ଭିତରେ ସବୁ ଏନର୍ଜି କନଭର୍ସନ୍।
କେତେ ସୁନ୍ଦର ଏଇଠି ପଡ଼ୁଛି, ତା ଉପରେ ଡଲାର ପଡ଼ିବ ଯାଇ। ମାନେ ସେଇ ଯେଉଁ ପଟା ପଡ଼ିଛି, ତା ଉପରେ ପଡ଼ୁଛି, ପଡ଼ିକି ପୁଣି ତା ଉପରେ ଏମିତି ମାନେ ବୁଲି ବୁଲିକି ପଳେଇ ଆସୁଛି। ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, କେଉଁଠି ପଡ଼ିବ ଦେଖ। ଇଏ ଗୋଟେ ଅଲଗା ବାଟ ଦେଇକି ଆସିଲା।
ଚାଲ, ସେ ପୁରା ଜାଣିଲା କି ସାଇନ୍ସ ଷ୍ଟୁଡେଣ୍ଟଟା ସବୁ କିଛି ଜାଣିଛି। ଆସ ଆସ ଆସ, ଅଲଗା ଆଉ ଗୋଟେ ମଜା ଦେଖାଉଛି।
ଆଉ ସବୁ ଆସିକି ପହଞ୍ଚିଗଲା, ଆଉ କେଉଁଠି ନାହିଁ।
ମୁଁ ଜାଣିଛି ହେଲେ କ'ଣ।
ଆଉ ଗୋଟେ, ଆଉ ଗୋଟେ ରୁହ।
ଆରେ, ଆହୁରି ଉପରକୁ ଯିବାକୁ ପଡ଼ିବ, ଥାର୍ଡ ଫ୍ଲୋର। ଏଇଠି କ'ଣ ଲାଗିବ ତମେ ଟାଇମ୍? ତମେ ସେଇଥିପାଇଁ ଜଲ୍ଦି ବାହାରିକି ଆସ, ତମେ ଆସିବ ଧୀରେ ଧୀରେ।
ଏ ଦେଖ, ଦେଖ।
ଏଇ ତାକୁ ଉଠେଇ ଉଠେଇ ଆଣିଲା, ଏଇ ଆଣି ଛାଡ଼ିଦେବ।
କେତେ ଏନର୍ଜି ତମର ଦେଖ। ୱାଓ! ଇଏ ଝିଅ ଚଳିବ, ତୁମେ ପାରିବ ନା ମାମା? ପଳେଇ ଆସ।
ଚલો ଚલો ଚલો। ତା ଗୋଡ଼ ପାଇଗଲା। ପ୍ରୋଜେକ୍ଟଟା। ହାଇଡ୍ରୋ ଇଲେକ୍ଟ୍ରିସିଟି, ପାଣିରୁ ଇଲେକ୍ଟ୍ରିସିଟି ବାହାରିବ, ଜେନେରେଟ୍ ହେବ। ଏ ଦେଖ, ଏଟା ପାଣିରୁ ଇଲେକ୍ଟ୍ରିସିଟି ବାହାରୁଛି, ପାଣିରୁ କରେଣ୍ଟ ଆସୁଛି, ଲାଇଟ୍ ଜଳୁଛି।
ହଁ, ପାନି।
ଏଇଟା କ'ଣଟା?
ଆସ ଆସ।
ଟର୍ବାଇନ୍ କରୁଛି। ଦେଖ, ଏଠି ଦେଖ, ଏୟାର କେଉଁ ଡିରେକ୍ସନରେ ଫ୍ଲୋ ହେଉଛି, ଫ୍ଲୋ ହେଇକି ଆସୁଛି ଏଠି। ଏବେ ସାଇଡ଼ରୁ ପବନ ବହିବ ଦେଖ। ଏଟା ଟର୍ବାଇନଟା, ଟର୍ବାଇନ୍। ଏଟା କ'ଣ କହୁଛନ୍ତି ଆମର ୱିଣ୍ଡ ମିଲ୍ସ, ଏନର୍ଜି ଜେନେରେଟ୍ କରିବା ପାଇଁ। ଓକେ।
ତ ଏଇଟା ଯେଉଁ ଆମେ ତଳେ ଦେଖିକି ଆସିଥିଲେ ଫାଷ୍ଟ। ଝିଅ ପାଖରୁ ଚଷମା ନେଇଆଇଲେ କି ନାହିଁ? ବୁଲି ଆସ। ଆସ, ପଳେଇ ଆସ।
ଘୁରଉଛି। ମମ୍ମି, ଏଇଟା କି ଡାଇନୋସର? ଦେଖ ଡାଇନୋସର। ଚିନୁ, ଡାଇନୋସର ଦେଖି ଆସ। ଯିଏ ପଡ଼ିଯିବ। ତମେ ଏଇଠି ଆଉ, ଏଇଠି ଆଉ, ମାମା ଏଇଠି ଆଉ। ଚିନୁ, ତମେ ଆଉ କୋଉଠି ବୁଲିବ? ଆସ, ଯିବା ଏବେ। ବହୁତ ଲେଟ୍ ହେଇଗଲାଣି, 6ଟା ବାଜିଗଲାଣି, 6ଟା। ଆସ, 6ଟା ବାଜିଗଲାଣି, 6ଟା ବାଜିଗଲାଣି। ତ ଆଉ କେତେ ବୁଲିବ, ଚାଲ।
ଦୂରବୀକ୍ଷଣ ଯନ୍ତ୍ର ଯୋଉଟା ଦେଖୁଥିଲେ ଆମେ।
ହଁ।
ବନ୍ଦ କ'ଣ ହେଇଯାଇଛି?
ଦୂରବୀକ୍ଷଣ ଯନ୍ତ୍ର। ହୁଁ। ପଳେଇ ଆସ, ସେ ଜାଗାରେ ପଳେଇ ଆସ। ମୁଁ ଉଠେଇଛି ଫଟୋ।
ପଳେଇ ପଳେଇ।
ସେ ଜାଣିନି ନା।
ଚାଲ, ତମେ ଉଠେଇବ କି? ତମେ ଉଠେଇବ କି?
ନା।
ସୋ ଫ୍ରେଣ୍ଡସ୍, ଆମେ ବାହାରକୁ ପଳେଇ ଆସିଲୁଣି ଏବେ। ଆଉ ଦେଖିପାରୁଥିବେ, ଏଇଠି ଆମେ ଆସିକି ବାହାର ଗେଟ୍ ପାଖରେ ପହଞ୍ଚିଗଲୁଣି। ଆଉ ଭିତରେ ନା ଗୋଟେ ବହୁତ ଭଲ ବଡ଼ ପାର୍କଟେ ଥିଲା, ତ ପାର୍କର କାମ ଚାଲିଛି। ଆଉ ସେଠି ବି କିଛି ସମୟ ଟାଇମ୍ ସ୍ପେଣ୍ଡ କଲୁ, ଭଲ ଲାଗିଲା। ଆଉ ମଝିରେ ମଝିରେ ନା ଏସବୁ ଏଇଭଳି ଜାଗାକୁ ଆସିଲେ ଭଲ ଲାଗେ ଆକ୍ଚୁଆଲି, କାହିଁକିନା ଆମେ ସମସ୍ତେ ଘରେ ରହୁଛନ୍ତି ଆଉ ଇଣ୍ଡିଆରେ ଆମର ବୈଜ୍ଞାନିକମାନେ କ'ଣ ସବୁ ଗବେଷଣା କରିକି କେତେ ଡେଭଲପମେଣ୍ଟ କରିଗଲେଣି, ତ ସେସବୁ ଆମେ ଘରେ ରହିକି ଜାଣିପାରୁନାହାନ୍ତି। ତ ଏଇଠିକି ଆସନ୍ତୁ, ବୁଲାବୁଲି କରିକି ଯାଆନ୍ତୁ, ତ ଦେଖିକି ବହୁତ କିଛି ଜିନିଷ ଜାଣିପାରିବେ। ଆଣ୍ଡ ଏଇଟା ହେଉଛି ଖୋଲା ରହୁଛି 10ଟାରୁ ଆଉ 6ଟା ପର୍ଯ୍ୟନ୍ତ ଖୋଲା ରହୁଛି ଆକ୍ଚୁଆଲି। ଦେନ୍ 5:30ରୁ ହିଁ ବନ୍ଦ କରିଦେଉଛନ୍ତି। ତ ବନ୍ଦ ହେଇଗଲା ଆକ୍ଚୁଆଲି, ଆମେ ପଳେଇ ଆସିଲୁ। ଆଉ
ତ ଆଗରେ ଆଗରେ ପଳେଇଲେଣି ପତିଦେବ ଆଉ ଝିଅ। ତ ଚାଲ, ମୁଁ ଦେଖାଉଛି କ'ଣ କରୁଛନ୍ତି ସେମାନେ। ଆଗରେ ଆସିକି ବାଇକ୍ ପାଖରେ ପହଞ୍ଚି ଗଲେଣି, ବାଇକ୍ ପାଖରେ ଆଗରେ ପହଞ୍ଚି ଗଲେଣି।
ତମ ଲୋକେସନଟା ଅନ୍ କରିଦେଉଛି, ଦେଖ।
ଲୋକେସନ୍।
ହଁ।
କୋଉଠି ଆଇଛ ତମେ? ଆଖୁ ରସ। ଆମେ ପଳେଇ ଆସିଛୁ ଆଖୁ ରସ ପିଇବା ପାଇଁ। ଝିଅ ପାଇଁ ଗୋଟେ ନୂଆ ଚେୟାର ମାର୍କେଟରୁ କିଣା ହେଲା, ଆଉ ସେ ଫାର୍ଷ୍ଟ ଟାଇମ୍ ପାଇଁ ତ ଚେୟାର। ଚେୟାର ନେବ, ତମ ଚେୟାରରେ ବସ।
ତ ସବୁ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଘରେ। ତ ଆସିକି ମୁଁ ଡିନରରେ ବନେଇଥିଲି ପରଟା ଆଉ ତା ସହିତ ଚିଲି କୋବି, ଚିଲି ଆଉ ମାନେ କୋବି ପନିରର ଏଇଟା ମୁଁ ବନେଇଥିଲି, ଯେଉଁଟାକି ଚିଲି କୋବି, ପନିର ଆଉ କୋବିର ମିକ୍ସ କରିକି ବନେଇଥିଲି ଚିଲି କୋବି। ଆଉ ତ ବହୁତ ଟେଷ୍ଟ ଥିଲା, ବଢ଼ିଆ ଥିଲା। ତ ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ରହିଲି ସାଙ୍ଗମାନେ, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଢେର ସାରା ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ଆଜିର ଭିଡ଼ିଓ କେମିତି ଲାଗିଲା, ଲାଇକ୍ ସହିତ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ମୁଁ ଆଉଥରେ କହି ରଖୁଛି, ଯେଉଁମାନେ ପୁନେରେ ରହୁଛନ୍ତି ସେଇମାନେ ସାଇନ୍ସ ପାର୍କକୁ ଭିଜିଟ୍ କରନ୍ତୁ। ତ ପିଲାମାନଙ୍କ ସହିତ ଯାଆନ୍ତୁ, ପିଲା।
ପିଲାମାନଙ୍କର ମାଇଣ୍ଡ ଡେଭଲପମେଣ୍ଟ ସହିତ ନିଜକୁ ବି ବହୁତ ଖୁସି ଲାଗିବ, ହାପି ଫିଲ୍ କରିବେ।
ନ୍ୟୁ ଇୟର୍ରେ ବୁଲାବୁଲି, ଏନ୍ଜୟ, ମସ୍ତି ସହିତ ନିଜକୁ ବି ସେଫ୍ ରଖନ୍ତୁ। Take care, bye bye, love you all.